ସାଙ୍ଗମାନେ, ପିଓକେ ବା ପାକ୍ ଅଧିକୃତ କାଶ୍ମୀରରେ ଦିନକୁ ଦିନ ହିଂସା ବଢ଼ିବାରେ ଲାଗିଛି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନକୁ ଟାର୍ଗେଟ କରି କହିଛନ୍ତି, ପାକିସ୍ତାନ ଶୀଘ୍ର ପିଓକେ ଖାଲି କରୁ। ତାହେଲେ ଏହି ପିଓକେ କ'ଣ? ପିଓକେ କେବେ ପାକିସ୍ତାନ ନିଜ ଅଧୀନକୁ ନେଇଥିଲା, ତାହା ଏହି ଭିଡ଼ିଓରେ ଆମେ ଜାଣିବା। 1947 ମସିହାରେ ଭାରତ ସ୍ୱାଧୀନ ହେବା ପରେ ଇଂରେଜମାନେ ଜାମ୍ମୁ କାଶ୍ମୀରକୁ ସେହି ରାଜ୍ୟର ରାଜା ହରି ସିଂଙ୍କୁ ହସ୍ତାନ୍ତର କରିଥିଲେ। ଇଂରେଜମାନେ ଜାମ୍ମୁ କାଶ୍ମୀର ରାଜ୍ୟକୁ ଭାରତ ଓ ପାକିସ୍ତାନ ମଧ୍ୟରେ ଯୋଗ ଦେବାକୁ ହରି ସିଂଙ୍କୁ କହିଥିଲେ। ଜାମ୍ମୁ କାଶ୍ମୀରର ମହାରାଜା ହରି ସିଂ ଚାହୁଁଥିଲେ ଯେ ତାଙ୍କ ରାଜ୍ୟ ସ୍ୱାଧୀନ ରହୁ। ପାକିସ୍ତାନ ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଜାମ୍ମୁ କାଶ୍ମୀରକୁ ଆକ୍ରମଣ କରିଥିଲା। ପାକିସ୍ତାନ ସହିତ ଯୁଦ୍ଧ କରିବାକୁ ଜାମ୍ମୁ କାଶ୍ମୀର ରାଜ୍ୟର ରାଜା ହରି ସିଂଙ୍କ ପାଖରେ ସୈନ୍ୟବଳ ନଥିଲା। ସେ ବାଧ୍ୟ ହୋଇ ଭାରତକୁ ସାହାଯ୍ୟ ମାଗିଥିଲେ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସାହାଯ୍ୟ କରିବା ପରିବର୍ତ୍ତେ ଏକ ଚୁକ୍ତି ସ୍ୱାକ୍ଷର କରିବା ପାଇଁ ହରି ସିଂଙ୍କୁ କହିଥିଲେ। ହରି ସିଂ ଚୁକ୍ତି ସ୍ୱାକ୍ଷର କରିବା ପରେ 26 ଅକ୍ଟୋବର 1947 ମସିହାରେ ଭାରତ ଯୁଦ୍ଧରେ ସାମିଲ ହୋଇଥିଲା। ପାକିସ୍ତାନ ଭାରତ ସାମ୍ନାରେ ବେଶୀ ଦିନ ତିଷ୍ଠି ପାରିନଥିଲା। ପାକିସ୍ତାନ ସେନା ବାଧ୍ୟ ହୋଇ ପଛକୁ ଫେରିଥିଲା। ପରେ ପରେ ଜାମ୍ମୁ ଓ କାଶ୍ମୀର ପଶ୍ଚିମ ଓ ଉତ୍ତର ଭାଗକୁ ପାକିସ୍ତାନ ନିଜ ନିୟନ୍ତ୍ରଣରେ ରଖିଥିଲା। ଯୁଦ୍ଧବିରତି ପରେ ଜାମ୍ମୁ ଓ କାଶ୍ମୀର ଅଞ୍ଚଳ ଦୁଇ ଭାଗରେ ବିଭକ୍ତ ହେଲା। ଭାରତ ଶ୍ରୀନଗର, ଜାମ୍ମୁ ଓ ଲଦାଖ ଅଞ୍ଚଳ ନିଜ ନିୟନ୍ତ୍ରଣରେ ରଖିଥିଲା। ଆଉ ପାକିସ୍ତାନ ମୁଜାଫରବାଦ, ଗିଲଗିଟ, ବେଲୁଚିସ୍ତାନ ଏବଂ ଅନ୍ୟାନ୍ୟ ପଶ୍ଚିମ ଅଞ୍ଚଳ ଅଧିକାର କରିଥିଲା, ଯାହା ବର୍ତ୍ତମାନ ପିଓକେ ନାମରେ ପରିଚିତ।
ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।